ସାଙ୍ଗମାନେ, କହିଲ ଦେଖି, ଜୀବନରେ ଖୁସିରେ ରହିବା ପାଇଁ କ'ଣ ସବୁ ଦରକାର?
ହାରା, ଖୁସିରେ ରହିବା ପାଇଁ ବଡ଼ ଚାକିରି, ବଡ଼ ଘର, ବଡ଼ କାର ଆଉ ବ୍ୟାଙ୍କ ବାଲାନ୍ସ ଆଉ ଗୋଟେ ସୁନ୍ଦରୀ ସ୍ତ୍ରୀ ଥିବା ଦରକାର ମ।
ଆରେ, ଏସବୁ ରହିଲେ ଯଦି ଜୀବନରେ ଖୁସି ମିଳୁଥାନ୍ତା, ତାହେଲେ ବଡ଼ ବଡ଼ ସେଲିବ୍ରିଟି ମାନେ ଆଉ ଆତ୍ମହତ୍ୟା କରୁନଥାନ୍ତେ।
ଆଉ ତାହେଲେ ଖୁସିରେ ରହିବା ପାଇଁ ଆଉ ବୋଲେ କି ଜିନିଷଟା ଦରକାର ତୁ କହୁନୁ? ଆରେ, ଖୁସିରେ ରହିବା ପାଇଁ ମନରେ ଟିକେ ଶାନ୍ତି ଦରକାର।
ମାଧି ଭାଇ ଠିକ କଥା କହିଛନ୍ତି, ଖୁସିରେ ରହିବା ପାଇଁ ଶାନ୍ତି ଦରକାର।
ହେରା, ତୁ କୋଉ ଶାନ୍ତି କଥା କହୁଛୁ ମ? ଏ ଶାନ୍ତି ଭାଉଜ କଥା କହୁଛୁ ନା ହରିଆ ଝିଅ ଶାନ୍ତି କଥା କହୁଛୁ?
ଆରେ, ଏଇ ଶାନ୍ତି ନୁହେଁ, ମନରେ ଶାନ୍ତି ଦରକାର, ଯାହାକି ଆମକୁ ପ୍ରକୃତି ପାଖରେ ମିଳିବ।
ହେରା, ତୁ ପୁଣି ମତେ କନଫ୍ୟୁଜରେ ପକେଇଲୁ। ଆଉ ତୁ କୋଉ ପ୍ରକୃତି କଥା କହୁଛୁ? ସେ ଗାଳି ଶୁଣା ପ୍ରକୃତି କଥା କହୁନୁ ତ?
ଆରେ ନାଇଁ ନାଇଁ, ମୁଁ ଆମ ପରିବେଶ ପ୍ରକୃତି, ନେଚର କଥା କହୁଛି। ଆମେ ଆଧୁନିକତା ନାଁରେ ପ୍ରକୃତି କୋଳରୁ ଦୂରେଇ ଯାଉଛେ, ସେଥିପାଇଁ ଆମେ ଅଶାନ୍ତି ରହୁଛେ।
ବୋଲେ ରାଇଟ୍ ବା। ଚାଲ ଆମେ କୌଣସି ଗୋଟେ ପାହାଡ଼ିଆ ଜଙ୍ଗଲିଆ ଏରିଆକୁ ବୁଲିଯିବା, ସେଇଠି ଦିନ ଗୋଟିଏ ବିତାଇ ଦେଲେ ଟିକେ ଶାନ୍ତି ମିଳିବ ବା।
ହେରା, ସେମିତି ଗୋଟେ ଜାଗା ମୁଁ ଜାଣିଛି ମ, ପାହାଡ଼ିଆ ଗଡ଼। ଚାଲ ସେଇଠିକି ଯିବା।
ହଉ ତାହେଲେ କାଲି ସକାଳୁ ସବୁ ରେଡି ହେଇକି ଥିବ, ଆମେ ଯିବା।
ହ୍ୟାଲୋ ଗାଇସ୍, ହରା ଏବେ ଆମ ଅପେକ୍ଷାର ଅନ୍ତ ହେଲା। ଆପଣମାନେ ଦେଖିପାରୁଥିବେ ଆମ ହିରୋ ହ୍ୟାଣ୍ଡସମ୍ ହଙ୍କ ମିଷ୍ଟର ଗାଲୁଆ ବାଇକ୍ ନେଇ ପହଞ୍ଚିଗଲେ।
ଆରେ ଆସରେ, ବସ।
ଗାଇସ୍, ହେରା ଏବେ ଆମେ ଆମର ଯାତ୍ରା ଆରମ୍ଭ କରିବା।
ଆରେ ଛୁଞ୍ଚି, ଏସବୁ କ'ଣ ଚାଲିଛି?
ହେରା, ଆମେ ବୁଲିବାକୁ ଯାଉଛୁ ମାନେ ଭ୍ଲଗ ଗୋଟେ ହବା ନିହାତି ଜରୁରୀ ମ।
କଙ୍କଡ଼ା, ଛୁଞ୍ଚି, ତମେ ମାନେ ଖର୍ଚ୍ଚ ବାର୍ଚ୍ଚ ପାଇଁ ପଇସା ଆଣିଛ ନା ନାଇଁ?
ବୋଲେ ଆଣିଛୁ ବା, ଟେନସନ ନେନି, ତୁ ଚାଲେ।
ହେରା ଦେଖ ଦେଖ, ଏଇ ଜାଗାରେ ଉପରଓଳି ହାଟ ବସିବ। ଏଇଟା ଆଦିବାସୀ ହାଟ, ବହୁତ ଲୋକ ଗହଳି ହୁଏ ମ।
ହଉ ତାହେଲେ ଫେରିବା ବେଳେ ଏଇ ହାଟରେ ପଶିକି ଯିବା।
ହେରା ହ୍ୟାଲୋ ଗାଇସ୍, ହେରା ଆପଣମାନେ ଦେଖୁଥିବେ ଆମେ କେମିତି ବୁଲାବୁଲି କରୁଛୁ ଆଉ ବହୁତ ସାରା ଏନ୍ଜୟ କରୁଛୁ। ଏବେ ତ ସମୟ ଆସିଗଲାଣି ଘର ବାହୁଡ଼ା ହେବାର। ଆଗକୁ ରାସ୍ତାରେ କ'ଣ ସବୁ ହଉଛି ଜାଣିବା, ଆଉ ସେଇଥିପାଇଁ ଆମ ଭିଡ଼ିଓ ଏମିତି ଦେଖୁଥାନ୍ତୁ।
ଗାଲୁଆ, ବୋଲେ ର ର ର, ଗାଡ଼ି ସାଇଡକୁ ଲଗା, ଆମେ ଟିକେ ହାଟ ଦେଖିକି ଯିବା ବା।
ହ୍ୟାଲୋ ଗାଇସ୍, ହେରା ଯେମିତିକି ଆପଣମାନେ ଦେଖିପାରୁଥିବେ ଆମେ ଆସି ଗୋଟେ ହାଟରେ ପହଞ୍ଚି ଯାଇଛୁ। ଏ ହାଟର ନାଁ ହେଲା ମହୁଲପଦା ହାଟ।
ଛୁଞ୍ଚି, ତୋର ଭିଡ଼ିଓ କରିବା ସେତିକି ଥାଉ, ଗେଜ୍ ଗେଜ୍ ଶୁଣି ମୁଣ୍ଡ ଟିଣ ହେଇଗଲାଣି। ଚାଲ ଏବେ ହାଟରେ ବୁଲାବୁଲି କରି ଏନ୍ଜୟ କରିବା।
ହେରା ଠିକ ଅଛି, ଚାଲ।
ଇଆଡ଼େ ଶସ୍ତା ଲାଗିଲା, ଶସ୍ତା ଲାଗିଲା, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ।
ଏ ବାଇଗଣ 250, 250 10, 250 10, 250 10। ଟମାଟୋ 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 ଶସ୍ତା ଲାଗିଲା, ଶସ୍ତା ଲାଗିଲା, ଟମାଟୋ ଟମାଟୋ ଶସ୍ତା ଲାଗିଲା, ମାଡ଼ି ଆସ, ମାଡ଼ି ଆସ।
ବୋଲେ ଏସବୁ କିଅଣ ବା?
ଆରେ ୟାକୁ ତୁ ଜାଣିନୁ କି ଯେ? ୟାକୁ ABCD କୁହନ୍ତି, ଆଦିବାସୀ କୋଲ୍ଡ ଡ୍ରିଙ୍କସ୍, ମାନେ ହାଣ୍ଡିଆ ମ।
ହାଣ୍ଡିଆ ବିଷୟରେ ମୁଁ ବହୁତ କଥା ଶୁଣିଛି, କିନ୍ତୁ କେବେ ଚାଖିନି। ଆଜି ଆସ ସମସ୍ତେ ମିଶିକି ଚାଖିବା।
ବୋଲେ ନାଇଁ ବା, ଏ କି ଗନ୍ଧ କରୁଛି, ଏସବୁ କିଏ ପିଇବ ବା?
ଆରେ ତୁ ଯୋଉ ମଦ ପିଉ ସେସବୁ କ'ଣ ଗନ୍ଧ କରେନି କି? ତାକୁ ତ ଧକ ଧକ କରିକି ପିଇ ଦଉଛୁ।
ହେରା, ମୁଁ ବି ହାଣ୍ଡିଆ ପିଇବିନି, ଏଥିରେ ବହୁତ ନିଶା ହୁଏ ବୋଲି ମୁଁ ଶୁଣିଛି ମ।
ଆରେ, ବେଶୀ ପିଇଲେ ସିନା ନିଶା ହେବ, ଆମେ ତ କେବଳ ଟିକେ ଟିକେ ଚାଖିବା। ଭାଉଜ, ହାଣ୍ଡିଆ କେତେ କରିକି ଦଉଛ?
ବାଟିକେ 20 ଟଙ୍କା।
ହଉ ତାହେଲେ ଆମକୁ ଗୋଟେ ଗୋଟେ ବାଟି ଦିଅ।
ବୋଲେ ରୁହ ବା, ମୁଁ ବୁଟ ସିଝା ନେଇକି ଆସୁଛି, ଚାଖଣା କରିବା।
ଆରେ ବା, ହାଣ୍ଡିଆ ତ ବଢିଆ ଲାଗୁଛି। ଭାଉଜ, ମତେ ଆଉ ଗୋଟେ ବାଟି ଦିଅ।
ଭାଉଜ, ଆଉ ବୋଇଲେ ଆମକୁ ବି ଦିଅ ବା।
ହେରା, ଆଉ ଅଧିକ ପିଅନି ରେ, ଏ ନିଶା ଧରିଯିବ ମ।
ନିଶା ନା ଚମ୍ପା, ହାଣ୍ଡିଆ ତ ଖଟା ତୋରାଣୀ ଭଳିଆ ଲାଗୁଛି, କିଛି ହବନି ବେ। ଭାଉଜ, ଭାଉଜ, ମତେ ଆଉ ଦିଅ।
ଗାଲୁଆ ଆଉ ଛୁଞ୍ଚି, ବୋଇଲେ ଆମେ ବହୁତ ହାଣ୍ଡିଆ ପିଇଦେଲେ ବା, ଆଉ ଚାଲ ଏବେ ସିଧା ଘରକୁ ଯିବା।
ହେରା ଦେଖ, ସେଠି କଣ ଏତେ ଲୋକ କିରା ହେଇଛି ଯେ।
ଚାଲୁନ ଯାଇକି ଦେଖିବା।
ଆସ ଆସ ଆସ, ଜଲ୍ଦି ପଇସା ଡବଲ କର, ଡବଲ କର। 10ରେ 20, 50ରେ 100, 500ରେ ନେଇଯାଅ 1000, 1000।
ଭାଇ ଭାଇ, ନାଲିଆ ଉପରେ 50 ଲଗା, 50।
ଭାଇ, ମୋର 200, କାଳୁଆ ଖଡ଼ି ଉପରେ।
ନାଲି ଖଡ଼ିଆ ମୋର 500। କାଳୁଆ ଉପରେ 200 ଲଗେଇଲ।
କାଳୁଆ ଉପରେ 200 ଟଙ୍କା ମୋର।
ଆରେ, ଆମେ ବି ଟଙ୍କା ଲଗେଇବା। କାଢ, କାହା ପାଖରେ କେତେ ଅଛି କାଢ। ଭାଇନା, ନିଅ 500 ଲଗାଅ ସେ କାଳୁଆ ଖଡ଼ିଆ ଉପରେ। ମାର କାଳୁଆ, ମାର କାଳୁଆ, କମନ, ତୁ ହିଁ ଜିତିବୁ। ମାର ତାକୁ, ମାର।
ହେରା ମାର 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 ତାକୁ।
ୟାହୁ, ଆମ କାଳୁଆ ଜିତିଗଲା, ଆମେ 1000 ଟଙ୍କା ଜିତିଗଲେ।
ଆସ ଆସ, ପୁଣି ଥରେ ଜଲ୍ଦି ଜଲ୍ଦି ନିଜର ପଇସା ଡବଲ କର। 10ରେ 20, 50ରେ 100, 500ରେ 1000 ପାଅ।
ଭାଇନା, ଆମର 5000 ଲଗେଇ ଦିଅ ସେ ନାଲିଆ ଗଞ୍ଜା ଉପରେ।
ପଇସା ଦିଅ, ପଇସା ଦିଅ।
ତମ ପାଖରୁ ଆମେ 1000 ପାଇବାର ଥିଲା, ବାକି ପଇସା ଆମେ ପରେ ଦେବୁ, ତମେ 5000 ଲଗେଇ ଦିଅ। ନାଲିଆ ମାର, ନାଲିଆ, ଏକଦମ ଉଡି ଉଡିକି ମାର ନାଲିଆ, ଉଡି ଉଡିକି ମାର।
କମନ ନାଲିଆ, କମନ କମନ, ବୋଲେ ପୁରା ନାଦି ଦେଇଯା ବା।
ଧେତ୍, ନାଲିଆ ହାରିଗଲା।
ହେରା ଚାଲ, ଚୁପଚାପ ଏଠୁ ପଳେଇ ଯିବା ମ।
ଆରେ ତମେ ମାନେ ଚାଲି ଯାଉଛ କୁଆଡେ?
ଆମେ କୁଆଡେ ଯାଉନୁ, ଆମେ ଟିକେ ଏକ ଯାଉଥିଲୁ।
ଏକ ପରେ ଯିବ, ଆଗ ମୋର ବାକି 4000 ଟଙ୍କା ଦିଅ, ତାପରେ ଏକ ଯିବ।
ଛୁଞ୍ଚି, କଙ୍କଡ଼ା, ତମ ଦିଙ୍କ ପାଖରେ କେତେ ଅଛି ବାହାର କର।
ହେରା ମୋ ପାଖରେ କିଛି ନାହିଁ, ପକେଟ ପୁରା ଖାଲି ମ।
ବୋଲେ ମୋ ପକେଟ ବି ଖାଲି ବା।
ଭାଇନା, ଆମ ଟଙ୍କା କୁଆଡେ ଗଳି ପଡ଼ିଛି, ଆମେ ଆର ପାଳିକୁ ଆସିଲେ ତମ ଟଙ୍କା ଦେଇଦେବୁ।
ହୟ ବାବୁ, ମତେ କିସ ବୋକା ଭାବିଛ ନା ମୂର୍ଖ? ତମେ ମାନେ ଗଲେ କଣ ଆଉ ଆସିବ? ମତେ ଟଙ୍କା ଦେଇକି ଯୁଆଡେ ଯିବ ଯାଅ।
ହାରା କି କଥା କହୁଛ, ଆମ ପାଖରେ ପଇସା ନାହିଁ ପରା, ଥିଲେ କିରା ଦେଇନଥାନ୍ତୁ ଯେ।
ପଇସା ଆଣିନ ଯଦି ଗୋଟେ କାମ କର, ଘରକୁ ଫୋନ କର, ଘର ଲୋକ ପଇସା ନେଇକି ଆସିଲେ ତମେ ମାନେ ଯିବ, ନହେଲେ ଏଇ ମହୁଲ ଗଛରେ ତମ ତିନିଟାକୁ ବାନ୍ଧିଦେବି।
ଛୁଞ୍ଚି, କଙ୍କଡ଼ା, ଆରେ ତମେ ଦି ଜଣ ତମ ଘରକୁ ଫୋନ କର, ପଇସା ପଠେଇବେ।
ବୋଇଲେ ମୋ ଘରକୁ କି ଛୁଞ୍ଚି ଘରକୁ ଫୋନ କଲେ କିଛି ଲାଭ ହବନି ବା।
ତା ବାପା କି ମୋ ବାପା କେହି ଟଙ୍କାଟେ ବି ଦେବେନି ବା।
ହରା ଗାଲୁଆ, ତୁ ତୋ ବାପାଙ୍କୁ କଲ୍ କର, ମଉସା ନିହାତି କିଛି ଦେବେ ମ।
ହ୍ୟାଲୋ ବାପା।
ହଁ, କଣ ହେଲା?
ବାପା, ମୁଁ ପାହାଡ଼ିଆଗଡ଼ ବୁଲିବାକୁ ଆସିଥିଲି ଯେ ସେଇଠି ମହୁଲପଦା ହାଟରେ ଗଞ୍ଜା ଲଢ଼େଇରେ 4000 ଟଙ୍କା ହାରି ଯାଇଛି।
ବାহ, ବଢିଆ କାମଟେ କରିଛୁ। ଆଉ କଣ ସେଇଥିପାଇଁ ବାପାଙ୍କୁ ଫୋନ ଲଗେଇଛୁ? ଫୋନ ରଖ।
ନାଇଁ ବାପା, ଶୁଣ ଟିକେ, ମୁଁ ତାଙ୍କର 4000 ଟଙ୍କା ନ ଦେଇପାରିଲେ ସେମାନେ ମୋତେ ଆଉ ମୋ ସାଙ୍ଗମାନଙ୍କୁ ଛାଡ଼ିବେନି, କହୁଛନ୍ତି ମହୁଲ ଗଛରେ ବାନ୍ଧିଦେବେ।
ଭଲ ହବ, ବାନ୍ଧି ଦିଅନ୍ତୁ।
ବାପା ପ୍ଲିଜ୍, ମୋତେ 4000 ଟଙ୍କା ପଠେଇ ଦିଅ, ମୁଁ ଘରକୁ ଗଲେ ଦେଇଦେବି।
ମୋ ପାଖରେ ଏତେ ଟଙ୍କା ନାହିଁ, ତୁ ଫୋନ ରଖ।
ଆରେ ମୋ ବାପା ବି ଗାଳି ଦେଇ ଫୋନ ରଖିଦେଲେ, ଟଙ୍କା ଦବାକୁ ମନା କଲେ।
ହେରା ଆମେ ବି କିରା କରିବା ଯେ?
ବୋଲେ ମୋ ମୁଣ୍ଡ ଗୋଟେ ବୁଦ୍ଧି ଜୁଟିଛି ବା, ଆଉ ଶୁଣ କହୁଛି।
ଆରେ କଣ ହେଲା, ଛିଡ଼ା ହେଲା କଣ ପାଇଁ? ଚାଲୁନ।
ହରା ମୁଁ ଆଉ ପାରିବିନି ମ।
କଣ ପାଇଁ ପାରିବୁନି? ତମେ ପରା ଦି ଜଣ କଥା ଦେଇଛ, ଗାଡ଼ି ବନ୍ଧା ରଖିଲେ ତମେ ଦି ଜଣ ମତେ କାନ୍ଧରେ ବସେଇ ଘର ଯାଇ ନେଇଯିବ।
ହରା ଏସବୁ ପାଇଁ ତୁ ହିଁ ଦାୟୀ ମ। ହାଣ୍ଡିଆ ପିଇଲେ ବୋଲି ଏମିତି ହେଲା, ନିଶାରେ ପଇସା ବାଜି ଲଗେଇ ଗାଡ଼ି ବନ୍ଧା ରଖିବାକୁ ପଡ଼ିଲା।
ହାଣ୍ଡିଆ ତ ମୁଁ ପିଉଥିଲି, ତମେ ମାନେ ଟିକେ ନିଶା ନ ପିଇ ବେଶୀ କାହିଁକି ପିଇଲ ଯେ?
ବୋଲେ ଆଉ ପାଟି କରନି ବା, ଯାହା ତ ହବାର ଥିଲା ହେଇଯାଇଛି। ଚାଲ ଏବେ ଘରକୁ ଯିବା। କାଲି ଆସିଲେ ପୁଣି ସେ ଲୋକ ପାଖରୁ ତୋ ଗାଡ଼ିକୁ ମୁକୁଳେଇବାକୁ ପଡ଼ିବ।
ହଉ ଚାଲ ଚାଲ, କାଲିକୁ ଆସିଲା ବେଳକୁ ଘରୁ 100 ଟଙ୍କା ଅଧିକ ଆଣିବି।
ବୋଲେ କିଅଣ ପାଇବା?
ହାଣ୍ଡିଆଟା ବଢ଼ିଆ ଲାଗୁଥିଲା ଏବେ, କାଲିକୁ ଆସିଲେ ପୁଣି ଟିକେ ପିଇବି।
ବୋଲେ ଗାଲୁଆଟା କିରେ?
ହଁ, ମୁଁ ଗାଲୁଆ।